बुरा जो खोजने में चला, बुरा ना मिलिया कोई, जो दिल ढूंढा अपना, मुझसे बुरा ना कोई। ତ ବନ୍ଧୁମାନେ, କବୀର ଦାସ ଏଇଠି କହୁଛନ୍ତି ଯେ ମୁଁ ସଂସାର ସାରା ଖରାପ ଖୋଜିଲି, କିନ୍ତୁ କେଉଁଠି ପାଇଲିନି। ଯେତେବେଳେ ନିଜ ମନ ଭିତରେ ଦେଖିଲି ତ ମୋଠୁ ଖରାପ ଆଉ କେହି ନାହାନ୍ତି। ତ ୟାର ଅର୍ଥ ହେଉଛି କି ଆମେ ସମସ୍ତଙ୍କୁ ଖରାପ କହୁଛେ, କି ସ୍ୱାର୍ଥପର, କିଏ ମତଲବୀ, କିଏ ମାନେ ବହୁତ ଆମେ ଅନ୍ୟକୁ ଦୋଷ ଦେଉଛେ, କିନ୍ତୁ ନିଜ ଦୋଷଟା ଆମେ ଦେଖୁନେ। ଯେତେବେଳେ ଆମେ ସଂସାର ଛାଡ଼ିକି ଆମେ ନିଜ ଦୋଷଟା ଦେଖିବା, ସେଇଠି ଆମେ ଆଗକୁ ବଢ଼ିବା। କିନ୍ତୁ ଆମର ମାଇଣ୍ଡରେ ଏମିତି ପ୍ରୋଗ୍ରାମ୍ ହେଇଛି କି ଆମେ ଅନ୍ୟର ଦୋଷ କାଢ଼ିବା, ଅନ୍ୟର ତ୍ରୁଟି ଗୁଡ଼ିକ କାଢ଼ିବା ଆଉ ଅନ୍ୟକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମର ରିଲେସନ୍ ଖରାପ ହେଉଛି। ଆଉ ଯେଉଁଠି ଆମେ ଆଗକୁ ଯିବୁ, ସେଇଠି ଆମେ ବହୁତ ପଛକୁ ଯାଉଛେ। ତ ବନ୍ଧୁମାନେ, ଆପଣମାନଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କି ଆପଣ ଆଗକୁ ଯିବେ ୟା ପଛକୁ ଯିବେ, କାହିଁକିନା ଅନ୍ୟ ସାଙ୍ଗେ ଲେନା ଦେନା କମ୍, ନିଜ ସାଙ୍ଗେ ଲେନା ଦେନା ବେଶୀ। ଆଉ ଯେତେବେଳେ ଆପଣ ଅନ୍ୟର ତ୍ରୁଟି ଗୁଡ଼ିକ ଦେଖିବେ, ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ, କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଏକରେ ରିଲେସନ୍ ଖରାପ ହେବ, ଦୁଇରେ ଆପଣଙ୍କ ଭିତରେ ନେଗେଟିଭ୍ ଏନର୍ଜି ବଢ଼ିବ, ତିନିରେ ଆପଣ କେଉଁଥିରେ ବେଷ୍ଟ କରିପାରିବେନି। ତ ହେଇଥାଏ ଯଦି ବଡ଼ ବଡ଼ ଟେରରିଷ୍ଟ ବି, ବଡ଼ ବଡ଼ ଦୋଷୀ ବି ନିଜର ଭୁଲ ସ୍ୱୀକାର କରନ୍ତିନି, ସେମାନେ ସବୁବେଳେ ନିଜକୁ ଡିଫେନ୍ସ କରନ୍ତି। ତ ସାଧାରଣ ମାନବ କେମିତି ନିଜ ଭୁଲଟାକୁ ଆକ୍ସେପ୍ଟ କରିବେ? ତ ସେଇଥିପାଇଁ ଆମେ ଯଦି ନିଜ ଭୁଲଟାକୁ ଦେଖିବା, ଆକ୍ସେପ୍ଟ କରିବା, ଫିଲ୍ କରିବା, ତାହେଲେ ଦେଖିବା କି ଆମେ ଆଗକୁ ବଢ଼ିବା। ଆଉ ଯେତେବେଳେ ଆମେ ଅନ୍ୟ ଭୁଲ ଦେଖୁଛେ, କାଢ଼ୁଛେ, ସେତେବେଳେ ଆମେ ଆଗକୁ ବଢ଼ିବା କଥା, କିନ୍ତୁ ଆମେ ପଛକୁ ଯାଉଛେ। ତ ଏତିକି, ଆମେ ନିଜର ଭୁଲଟାକୁ ଦେଖିବା, ଆକ୍ସେପ୍ଟ କରିବା, ଫିଲ୍ କରିବା, ତାପରେ ଯାଇକି ଆଗକୁ ବଢ଼ିବା। ହରେ କୃଷ୍ଣ।